2024 ସାଧାରଣ ନିର୍ବାଚନକୁ ଟାର୍ଗେଟ କରି ଭାରତୀୟ ଜନତା ପାର୍ଟି ଆରମ୍ଭ କରିଛି ବୁଥ୍ ଜନସମ୍ପର୍କ ଅଭିଯାନ। ଭୁବନେଶ୍ୱରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 59 ନମ୍ବର ବୁଥରେ ସାଧାରଣ ଲୋକଙ୍କୁ ଭେଟିଥିଲେ। ରାଜନୈତିକ ଓ ସଂଗଠନ କାମକୁ ତ୍ୱରାନ୍ୱିତ କରିବା ପାଇଁ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାଧାରଣ ଭୋଟରଙ୍କୁ ଆଜି ସକାଳୁ ଭେଟିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶର ଚିତ୍ର, ଜନକଲ୍ୟାଣ ଯୋଜନା ବିଷୟରେ ସେ ଲୋକଙ୍କ ସହ ଆଲୋଚନା କରିଥିଲେ। ବିଭିନ୍ନ ଘର ବୁଲି କାନ୍ଥରେ ଦଳୀୟ ଷ୍ଟିକର ମାରିବା ସହ ବିଜେପିକୁ ଭୋଟ ଦେବା ପାଇଁ ଲୋକଙ୍କୁ ନିବେଦନ କରିଥିଲେ। ସେ କହିଛନ୍ତି, ଓଡ଼ିଶା ପରିବର୍ତ୍ତନ ଆଡ଼କୁ ମୁହାଁଉଛି। ଆସନ୍ତା 3 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବଲପୁର ଗସ୍ତରେ ଆସିବେ ବୋଲି ମନ୍ତ୍ରୀ କହିଛନ୍ତି। ଆଗାମୀ ଦିନରେ ଉପକୂଳ ଓଡ଼ିଶାକୁ ବି ପ୍ରଧାନମନ୍ତ୍ରୀ ଆସିବେ ବୋଲି ସେ ସୂଚନା ଦେଇଛନ୍ତି। ନିର୍ବାଚନ ପୂର୍ବରୁ ବିଜେପିର ବହୁ ବରିଷ୍ଠ ନେତା ଓ ମନ୍ତ୍ରୀ ଓଡ଼ିଶାର ବିଭିନ୍ନ ସ୍ଥାନରେ ଗସ୍ତ କରିବା ସହ ସାଧାରଣ ଭୋଟରଙ୍କୁ କେନ୍ଦ୍ର ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ଅବଗତ କରାଇବେ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ଜାନୁଆରୀ ଏଇ 2 ଦିନ ଦଳ ତରଫରୁ ନିଷ୍ପତ୍ତି ହେଇଥିଲା ବୁଥ ଜନସମ୍ପର୍କ ଅଭିଯାନର। ବୁଥରେ ଯାଇକି ଦଳୀୟ ସଂଗଠନର ବିଭିନ୍ନ କାମ, ଯେଉଁ ସବୁ ଦଳ ତରଫରୁ ରାଜନୈତିକ କାମ, ସଂଗଠନାତ୍ମକ କାମ, ଜନସମ୍ପର୍କର କାମ, ଏସବୁ ଯେଉଁ ପାର୍ଟି ତରଫରୁ ଆଗାମୀ 2024 ସାଧାରଣ ନିର୍ବାଚନକୁ ଧ୍ୟାନ ରଖିକି ଦଳ ତାର ପ୍ରସ୍ତୁତି ଆରମ୍ଭ କରିଛି, ସେଇ ଯୋଜନା ଅନ୍ତର୍ଗତ ମୁଁ ଆଜି ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ଇଏ ବୁଥ ନମ୍ବର 59, 59 ହାଉସିଂ ବୋର୍ଡ କଲୋନୀ, ଯେଉଁଠି ମୁଁ ବି ବସବାସ କରେ, ସେ ଅଞ୍ଚଳରେ ଆଜି ବୁଥ ସଂଗଠନ ସ୍ତରରେ ନିଜକୁ ସାମିଲ କରିବା ପାଇଁ ଏଠିକି ଆଜି ଆସିଥିଲି। ଆମେ ଦଳର କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ଆଲୋଚନା ବି ହେଲା, କିଛି ସାମାନ୍ୟ ନାଗରିକମାନଙ୍କ ଘରେ ବି ଜନସମ୍ପର୍କ ଅଭିଯାନ ଆମେ କଲୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାର୍ତ୍ତାର ଷ୍ଟିକର ବି ଆମେ ଲଗେଇଲୁ। ରାଜ୍ୟରେ ଯେଉଁ ପ୍ରଚଳିତ ରାଜନୈତିକ ସ୍ଥିତି ଅଛି ତା ବିଷୟରେ ଘର ଘର ବୁଲିକି ଆମେ ଅବଗତ କରେଇଲୁ। ମୋର ଅନୁମାନ, ଓଡ଼ିଶା ପରିବର୍ତ୍ତନ ଆଡ଼କୁ ମୁହେଇଲାଣି, ମନ ବନେଇସାରିଲାଣି। ଯେଉଁ ତୃଣମୂଳ ସ୍ତରରେ ଲୋକମାନଙ୍କ ସାଙ୍ଗରେ କଥାବାର୍ତ୍ତା କଲାବେଳେ ଲୋକମାନଙ୍କ ମନ ଭିତରେ ଯେଉଁ ସବୁ ପ୍ରତିଫଳନ ହେଉଛି, ବିଶେଷ କରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଏକ ଅଦ୍ଭୁତପୂର୍ବ ଆଶୀର୍ବାଦର ଭାବନା, ବିଶ୍ୱାସର ଭାବନା, ଆସ୍ଥାର ଭାବନା ତିଆରି ହେଇଛି। ଦେଶ ଆଜି ରାମମୟ ହେଇଛି, ରାମରାଜ୍ୟ ସ୍ୱରାଜ୍ୟ ଆଡ଼କୁ ଗତି କରୁଛି। ଦେଶର ସାମାନ୍ୟ ନାଗରିକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକଶିତ ଭାରତର ଗ୍ୟାରେଣ୍ଟି, ସବୁ ଗ୍ୟାରେଣ୍ଟି ଉପରେ ମୋଦି ଗ୍ୟାରେଣ୍ଟି, ୟାକୁ ଭରସା ରଖୁଛନ୍ତି। ଏଇଟା ମୋର ଅନୁମାନ। ଆଗାମୀ ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଓଡ଼ିଶାରେ ଏକ ବଡ଼ ରାଜନୈତିକ ପରିବର୍ତ୍ତନ ଆଡ଼କୁ ରାଜ୍ୟ ଯାଉଛି, ଏଇଟା ମୋର ପୂର୍ବ ଅନୁମାନ।
ଭୁବନେଶ୍ୱରରୁ ଅଜୟ କୁମାରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।